ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ମହିଳା ଫରେଷ୍ଟର ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଆଣିଲେ ସଙ୍ଗୀନ ଅଭିଯୋଗ। ମହିଳା ଫରେଷ୍ଟର ସରକାରୀ ଅର୍ଥ ଆତ୍ମସାତ କରିଥିବା ନେଇ ତଦନ୍ତରୁ ଜଣାପଡ଼ିବା ପରେ ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଚିଲିକା ବନ୍ୟପ୍ରାଣୀ ଡିଭିଜନର ନୂଆପଡ଼ା ରେଞ୍ଜ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ମହିଳା ଫରେଷ୍ଟର ଶୁଭସ୍ମିତା ଦାସ ସରକାରୀ ଅର୍ଥ ଆତ୍ମସାତ କରିଥିବା ନେଇ ଜଣାପଡ଼ିବା ପରେ ଏବଂ ନିଜ ଚାକିରିକୁ ପୁନଃ ସରକାରୀ କରିବା ପ୍ରାପ୍ତ ହେବାରେ ଅସମର୍ଥତା ଜାଣିପାରିବା ପରେ ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଉଚ୍ଚ ପଦସ୍ଥ ଅଧିକାରୀ ତାଙ୍କୁ ଟଙ୍କା ମାଗୁଥିଲେ ଏବଂ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ ବୋଲି ମହିଳା ଫରେଷ୍ଟର ଜଣକ ବନ୍ୟପ୍ରାଣୀ ବିଭାଗର ସର୍ବୋଚ୍ଚ ମୁଖ୍ୟ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣା ଆଜିକାଲିର ନୁହେଁ, ଦୀର୍ଘ 4 ମାସ ପୂର୍ବେ ଘଟଣା ଘଟିଥିଲା ଏବଂ ବିଭାଗୀୟ ଉଚ୍ଚ ମୁଖ୍ୟ ଅଧିକାରୀଙ୍କୁ ମହିଳା ଫରେଷ୍ଟର ଜଣକ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବିଭାଗ ପକ୍ଷରୁ ଏକ ତଦନ୍ତ ପ୍ରକ୍ରିୟା ଶେଷ ହୋଇଛି। ତା ସହିତ ଅଭିଯୋଗକାରିଣୀ ମହିଳା ଫରେଷ୍ଟର ଜଣଙ୍କୁ ନୂଆପଡ଼ା ରେଞ୍ଜ ଅଫିସରୁ ଅପସାରିତ କରାଯାଇ ଚିଲିକା ବନ୍ୟପ୍ରାଣୀ ବିଭାଗ ଡିଭିଜନ କାର୍ଯ୍ୟାଳୟରେ ଡ୍ୟୁଟି ଦିଆଯାଇଛି ବୋଲି ଚିଲିକା ଡିଭିଜନର ଭାରପ୍ରାପ୍ତ ଡିଏଫ୍ଓ କହିଛନ୍ତି। ମହିଳା ଫରେଷ୍ଟର ଜଣକ ତଦନ୍ତର ଶେଷ ପର୍ଯ୍ୟାୟ ଓ ଫାଇନାଲ ରିପୋର୍ଟକୁ ଅପେକ୍ଷା ନ କରି କାହିଁକି ଗଣମାଧ୍ୟମକୁ ଏଭଳି ହୀନ ମନ୍ତବ୍ୟ ଦେଉଛନ୍ତି, ତାହା ମଧ୍ୟ ତଦନ୍ତର ଆବଶ୍ୟକତା ଅଛି।
କରିବା ପରେ ତାଙ୍କୁ ଆପଣ ମଧ୍ୟ ଅର୍ଥ ତୋଷାରପାତର ଘଟଣାରେ ଆପଣ ତାଙ୍କୁ ସମ୍ପୃକ୍ତ କରୁଛନ୍ତି, କ'ଣ କହିବେ ସାର୍ ସେସବୁ?
ଏହା ମିଥ୍ୟା ଅଟେ। ଶ୍ରୀମତୀ ଶୁଭସ୍ମିତା ଦାସ ନୂଆପଡ଼ା ବନାଞ୍ଚଳରେ ଫରେଷ୍ଟର ହିସାବରେ କାମ କରୁଥିଲେ ଦୀର୍ଘ 2018-19 ମସିହାରୁ। ଆଉ ସେଠି କାମ କରିବା ଭିତରେ ସେ ତାଙ୍କର ଯେଉଁ ବେଶୀ ବି କାମ ନଥିଲା ସେ ରେଞ୍ଜରେ, ଓନ୍ଲି ବାର୍ଡ଼ ପ୍ରୋଟେକ୍ସନ୍ ଥିଲା ଏବଂ ନର୍ସରୀ ବି ଗୋଟେ ଦିଆହେଇଥିଲା। ସେତେବେଳେ ଯେଉଁ ରେଞ୍ଜ ଅଫିସର ଥିଲେ, ତାଙ୍କ ଗାଇଡ଼ାନ୍ସରେ ସେ କରୁଥିଲେ। ରେଞ୍ଜ ଅଫିସର ରିଟାୟାର୍ଡ଼ ହେଲା ପରେ ଏଠିକାର ବାଲୁଗାଁ ରେଞ୍ଜ ଅଫିସର ସେଠି ଚାର୍ଜରେ ରହିଲେ, ଦାୟିତ୍ୱରେ। ସିଏ ବି ବେଶୀ ସମୟ, ଯେହେତୁ ଏଠି ଆମର ହେଡ଼କ୍ୱାର୍ଟରରେ ବହୁତ କାମଦାମ ଟିକେ ରୁହେ, ସେ ଫ୍ରିକ୍ୱେଣ୍ଟଲି ବି ଯାଇକି ଦେଖିପାରନ୍ତିନି ଏବଂ ସେ ଫରେଷ୍ଟରଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଥାନ୍ତି। କିନ୍ତୁ ପ୍ରକୃତରେ ସେଠି କାମ ବି ସେତେଟା ଭଲ ଆଖି ଦୃଷ୍ଟିଆ ହେଇନଥିଲା ନର୍ସରୀର। ଯେହେତୁ ଆମକୁ 18 ମାସିଆ ଚାରା ରେଡ଼ି କରିବାର ଥିଲା ଏବଂ ବର୍ଷେ ସରିଯାଇଥିଲା। ସେଠି ଦେଖିଲା ବେଳକୁ ଏପ୍ରିଲ ମାସରେ, ଯେତେବେଳେ ମୁଁ ଜାନୁଆରୀ ମାସରେ ଡିଏଫ୍ଓ ଦାୟିତ୍ୱରେ ରଖିଲି ଏବଂ ଏପ୍ରିଲ ମାସରେ ଯାଇ ମୁଁ ଦେଖିଲି ଯେ ମାର୍ଚ୍ଚ ମାସରେ ଥରେ ଆଗ ଯାଇକି ଦେଖିଥିଲି ଏବଂ ପାଟି କରିକି କହିକି ଆସିଥିଲି ଯେ ଇମିଡ଼ିଏଟଲି ଏଇଟା ସବୁ ନୂଆ ମାଟି ଭର୍ତ୍ତି କରିକି କାମ କରାଯାଉ ବୋଲି। କିନ୍ତୁ ପରବର୍ତ୍ତୀ କାଳରେ ଏପ୍ରିଲ ମାସରେ ଯେତେବେଳେ ଏସିଏଫ୍ ଜଣେ ଆରସିସିଏଫ୍ ଅଫିସରୁ ଆସିକି ଇନକ୍ୱାରି ପାଇଁ ଯାଇଥିଲେ, ଗଛର ହାଇଟ୍ ଫାଇଟ୍ ଦେଖିବା ପାଇଁ, ମାପିବା ପାଇଁ, ସେଠି ବି ସେ ବିରକ୍ତି ଭାବ ପ୍ରକାଶ କରିଥିଲେ ଏବଂ ତାଗିଦ କରିଥିଲେ ଯେ ଇମିଡ଼ିଏଟଲି ଏଟାକ 2 ମାସ ଭିତରେ ଗଛ ଯେମିତି ବଢ଼ିବ ବୋଲି ତାର ବ୍ୟବସ୍ଥା କରିବା ପାଇଁ। ସବସିକ୍ୱେଣ୍ଟଲି ମୁଁ ତା ପରଠାରୁ ଚିଠି ପତ୍ର ଆଦାନ ପ୍ରଦାନ କଲି, ଯେହେତୁ କାମ ଠିକ୍ରେ ହେଇନାହିଁ ଏବଂ ଜୁଲାଇ ମାସରେ ପ୍ଲାଣ୍ଟିଂ ହେବ ଏବଂ ରେଞ୍ଜ ଅଫିସରକୁ ବି ମୁଁ ଚିଠି କରିକିରି ତାକୁ ବି ଦାୟିତ୍ୱ ଦେଇଥିଲି କାମ ନିଜେ ଯାଇ ସୁପରଭିଜନ କରିବା ପାଇଁ। ପରବର୍ତ୍ତୀ ସମୟରେ ଏଇ ଯେଉଁ ଚିଠିପତ୍ର ସବୁ ଦିଆଗଲା, ତାରି ଫାଇଦା ନେଇ ସେଟାକୁ ସେ ଏଇଭଳିଆ ମୋଡ଼ରେ ଅଫିସରମାନଙ୍କ ପ୍ରତି ବ୍ୟବହାର ଦେଖାଉଛନ୍ତି।
ଏଇ ଯେଉଁ ଘଟଣା ସମ୍ପର୍କରେ ଆପଣ କ'ଣ କହିବେ ସାର୍? ସେ ଯେଉଁ ଅଭିଯୋଗ କରୁଛନ୍ତି ଯେ
ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ନିଜକୁ ବଞ୍ଚାଇବା ପାଇଁ ଯାଇ ସେ ଏଇଭଳିଆ କରୁଛନ୍ତି, ଯାହାକି ସେ ଆଗରୁ ପ୍ରଥମେ 2 ମାସ ହେଲାଣି ସେ ଅଲରେଡ଼ି RCCF Bhubaneswar, PCCF wild life, PCCF general ସମସ୍ତଙ୍କୁ ସେ ଏଗୁଡ଼ାକ ପ୍ରେରଣ କରିସାରିଛନ୍ତି ଏବଂ ପିସିସିଏଫ୍ଙ୍କର ନିର୍ଦ୍ଦେଶ ଅନୁସାରେ ଆରସିସିଏଫ୍ଙ୍କ ଅଫିସରୁ ଟିମ୍ ଆସି ତାକୁ ଇନକ୍ୱାରି କରିକିରି ଗଲେଣି। ଆଡ଼ମିନିଷ୍ଟ୍ରେଟିଭ୍ ପାର୍ଟଟା କ'ଣ ଅର୍ଥ ତୋଷାରପାତ ହେଇଛି, କ'ଣ ନାହିଁ, ସେ ବିଷୟ ତର୍ଜମା ହେଇଯାଇଛି ଏବଂ ଯୌନ କେଳେଙ୍କାରୀ ବିଷୟରେ ସେଟା ବି ଏନଜିଓ ସଂସ୍ଥା ଥ୍ରୋ ଦ୍ୱାରା ଆସିଥିବା ମହିଳା ଅଧିକାରୀମାନେ ସେମାନେ ବି ତା'ର ଇନକ୍ୱାରି କରି ନେଇଛନ୍ତି। ସେ ଇନକ୍ୱାରି ବର୍ତ୍ତମାନ ଷ୍ଟେଜ୍ରେ ଅଛି ଆରସିସିଏଫ୍ ଲେବୁଲରେ। ତେଣୁ ମୁଁ ତା ଉପରେ, ଇନକ୍ୱାରି ଉପରେ ମୁଁ କିଛି କହିପାରିବି ନାହିଁ।
Bureau report, Chilka News 24.